4 ବର୍ଷ ୟୁଟ୍ୟୁବରେ କଷ୍ଟ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସଫଳତା ମିଳିନି। ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। କିନ୍ତୁ ଆପଣମାନଙ୍କୁ ମୋର ଏ ଚେହେରା ନୂଆ ଲାଗୁଥିବ, କାହିଁକିନା ଇଏ ମୋ ଲାଇଫ୍ର ପ୍ରଥମ ବ୍ଲଗ୍ ଭିଡ଼ିଓ। ଆଉ ଏ ବ୍ଲଗ୍ ଭିଡ଼ିଓରେ ମୁଁ ଆପଣଙ୍କୁ ମୋ ବିଷୟରେ କିଛି କହିବାକୁ ଚାହୁଁଛି, କାହିଁକିନା ଇଏ ମୋର ପ୍ରଥମ ଭିଡ଼ିଓ ହେଇଥିବାରୁ ଆପଣମାନେ ମୋତେ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ଯଦି ମୁଁ ମୋ ବିଷୟରେ ଆପଣମାନଙ୍କୁ କିଛି ନ କହିବି, ଆପଣମାନେ କିଛି ଜାଣିପାରିବେନି। ସେଥିପାଇଁ ମୁଁ ମୋର ନାଁ ପ୍ରଥମେ ଆପଣଙ୍କୁ କହୁଛି, ଯାହାକି ମୋର ନାମ ସିପୁଲ। ମୋତେ ସମସ୍ତେ ସିପୁଲ ବୋଲି ଡାକନ୍ତି। ଆଉ ମୋର ଭଲ ନାମ ସୋମନାଥ, ଆଉ ଟାଇଟେଲ୍ ହେଲା ପାଣି, ଯାହାକି ମୁଁ ଗୋଟେ ବ୍ରାହ୍ମଣ ଘରର ପିଲା। ଆଉ ମୁଁ ଆଜି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭିଡ଼ିଓରେ ମୁଁ ନୀତିଦିନ କ'ଣ କରୁଛି ଆଉ ମୋ ଜୀବନଶୈଳୀ, ମୁଁ ଏହା ସବୁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଆପଣମାନଙ୍କୁ ମୋର ନର୍ଭସନେସ୍ ଦେଖାଯାଉଥିବ, କାହିଁକିନା ଏଇ ମୋ ପ୍ରଥମ ଭିଡ଼ିଓ। କିନ୍ତୁ ମୁଁ 4 ବର୍ଷ ହେଲା ୟୁଟ୍ୟୁବରେ କଷ୍ଟ କରିଚାଲିଛି, କିନ୍ତୁ ଆଜି ଯାଏଁ ମୋତେ ସଫଳତା ମିଳିନି। ଆଉ ଇଏ ମୋର ଲାଷ୍ଟ ଭିଡ଼ିଓ। ଆଉ ଏ ଭିଡ଼ିଓରେ ଯଦି ମୋତେ ସଫଳତା ନ ମିଳିବ, ତେବେ ମୁଁ ୟୁଟ୍ୟୁବ୍ ଛାଡ଼ିଦେବି। ମୁଁ ଜାଣିନି ଆପଣମାନଙ୍କ ଭଲ ପାଇବା ମୋତେ ମିଳିବ କି ନ ମିଳିବ, କିନ୍ତୁ ମୁଁ 4 ବର୍ଷ ହେବ ଚେଷ୍ଟା କରିଚାଲିଛି, କିନ୍ତୁ ଆଜି ଯାଏଁ ମିଳିନି। ଯଦି ଆଜି ଆପଣମାନଙ୍କର ଭଲ ପାଇବା ମିଳିବ, ମୁଁ ଆଗକୁ କିଛି କରିପାରିବି। ମୁଁ ୟୁଟ୍ୟୁବ୍ ସେକ୍ଟରରେ ମେକାନିକାଲ୍ ଲାଇନ୍ରେ କିଛି କାମ କରେ, ସେଥିପାଇଁ ମୁଁ ଇଏ ମୋର ପ୍ରଥମ ମୁହଁ ଦେଖା ଭିଡ଼ିଓ ହେଇଥିବାରୁ ମୋତେ ଟିକେ ନର୍ଭସ୍ ଲାଗୁଛି ଆଉ ଲାଜ ମଧ୍ୟ ମାଡ଼ୁଛି ଲୋକଙ୍କ ସାମ୍ନାରେ। କିନ୍ତୁ ଆପଣମାନଙ୍କର ଭଲ ପାଇବା ମୋତେ ବହୁତ ଭଲ, ମାନେ ପ୍ରଚୁର ଭାବରେ ଆପଣମାନଙ୍କ ଭଲ ପାଇବା ମୋତେ ମିଳିଲେ ଆଉ ଭାଇ ଲାଜ ନାହିଁ ମୋତେ। ମୁଁ ଆଜି ବାହାରେ ଅଛି ବୋଲି ଆପଣମାନଙ୍କୁ ଟିକେ ମୋର ଭିଡ଼ିଓ କ୍ୱାଲିଟି ଦେଖିବାକୁ ଭଲ ମିଳିବ। କିନ୍ତୁ ମୁଁ ଯେତେବେଳେ ଘରେ ଆପଣମାନଙ୍କୁ କହିଛି ଯେ ସବୁଦିନ ସକାଳ କ'ଣ ଉଠି କ'ଣ କରୁଛି, ବ୍ଲଗ୍ ଭିଡ଼ିଓ ବନେଇବି, କିନ୍ତୁ ଆପଣମାନଙ୍କୁ କ୍ୱାଲିଟିଟା ଏତେ ଭିଡ଼ିଓର ଭଲ ଲାଗିବନି। କିନ୍ତୁ ଆପଣମାନଙ୍କ ଯଦି ଆଶୀର୍ବାଦ ମୋ ଉପରେ ରହିବ, ତାହେଲେ ମୁଁ ଗୋଟେ କ୍ୟାମେରା କିଣିପାରିବି ଆଉ ଆପଣମାନଙ୍କୁ ମୋ ଭିଡ଼ିଓର କ୍ୱାଲିଟି ମଧ୍ୟ ଭଲ କରିକି କିଛି ଦେଖେଇ ପାରିବି। ଆଉ ଆପଣମାନେ ଜାଣିଥିବେ, ମିଡ଼ିଲ୍ କ୍ଲାସ୍ ପିଲାଙ୍କ ହାତରେ ଗୋଟେ ବଡ଼ ଗୋଟେ ଫୋନ୍ ଦିଅନ୍ତି, ଏଡ଼ିକି ବଡ଼, ତାଠାରୁ ଆଉ ବଡ଼ ନୁହଁ। ଆଉ ମୁଁ ସେଇ ଫୋନ୍ରେ ଆଜି ଆପଣମାନଙ୍କୁ ଭିଡ଼ିଓ ସୁଟ୍ କରୁଛି। ଆପଣମାନେ ଭାବୁଥିବେ ଗୋଟେ ଭଲ କ୍ୟାମେରା ଥିବ ମୋ ପାଖରେ, କିନ୍ତୁ ସେତିକି ବି ନାହିଁ ମୋ ପାଖରେ। 4 ବର୍ଷ ୟୁଟ୍ୟୁବରେ କଷ୍ଟ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସଫଳତା ମିଳିନି। ଆଉ ମୋ ପାଖରେ ଏଡ଼ିକି ବଡ଼ ଫୋନ୍, ଏଡ଼ିକି ବଡ଼, ଯାହାର ନାଁ କି ରିଅଲମି 7। ଏତେ ଛୋଟ ନୁହଁ, ତଥାପି ଯେଡ଼ିକି ବଡ଼ ଫୋନ୍ ଦିଅନ୍ତି ସବୁ ଘରର ବାପା ମା', ସେଡ଼ିକି ବଡ଼ ଫୋନ୍ ମୋ ପାଖରେ ଅଛି। ଯଦି ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କର ଭଲ ପାଇବା ମୋତେ ମିଳିବ, ତାହେଲେ କେଉଁ ଶଳାଟା ବି କହିପାରିବନି ଯେ ବାରିଆଡ଼େ କାହିଁ ସମୟ ନଷ୍ଟ କରୁଥିଲୁ, ସେ କ୍ୟାମେରା ଧରିକି ଏପଟ ସେପଟ ଏପଟ ସେପଟ ହେଉଥିଲୁ। ଆଉ ଏତିକି ଆପଣମାନଙ୍କର ଭଲ ପାଇବା ମୋର ଦରକାର। ଆମେ ତ କରିବ, ତୁମେ ଯାହା କରିବ। ଆଉ ମୋତେ ଟିକେ ଲାଜ ମାଡ଼ୁଛି ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ, କାହିଁକିନା ଏଇ ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି ଏପଟେ ରାସ୍ତାଟା ଯେହେତୁ ଲୋକମାନେ ଯିବା ଆସିବା କରୁଛନ୍ତି, ସେଥିପାଇଁ ମୁଁ କାଟି କାଟି ବ୍ଲଗ୍ ଭିଡ଼ିଓ ବନଉଛି। ଆଉ ଯିଏ ଦେଖିବ କହିବ, ଭାଇ ଶଳା ଆର କିଛି କାମ ଧନ୍ଦା ନାହିଁ, ଭିଡ଼ିଓ କରୁଛି ଆଉ ବେଜି ଦେବା କଥା। ସେଇଥିପାଇଁ ମୁଁ ଯେହେତୁ ବ୍ରାହ୍ମଣ ପିଲା, ସକାଳୁ ଉଠିଲା ମାନେ ପୂଜା କରିବାକୁ ଯାଏ। ଆଉ ଯେଉଁ ଗାଁକୁ ଯିବି, ସେ କହିବେ, ନନା କ'ଣ କରୁଥିଲ ବାରିଆଡ଼େ, ଏହା ସବୁ କହିବେ। ଆଉ ମୁଁ ଆପଣମାନଙ୍କୁ ମୋର ପୂଜା ବି ଦେଖେଇବି, ମୁଁ କୁଆଡ଼େ କୁଆଡ଼େ ଯାଏ, କ'ଣ କରେ। ହଁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ମୋର ବ୍ଲଗ୍ ଭିଡ଼ିଓ ପ୍ରତିଦିନ ଆସିବ, 365 ଦିନ ମୋର 365ଟା ବ୍ଲଗ୍ ଭିଡ଼ିଓ ଆସିବ। ଠାକୁର କରନ୍ତୁ, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ ଆଉ ମୁଁ କିଛି ଆଗକୁ ଯାଇ କରିପାରେ। ଆଉ ମୁଁ ହିନ୍ଦୀ ବି ଗୋଟେ ବ୍ଲଗ୍ ଭିଡ଼ିଓ ବନେଇ ପାରିଥାନ୍ତି, କିନ୍ତୁ ମୁଁ କହିଲି ଭାଇ ମୁଁ ଓଡ଼ିଆ ପିଲା, ଓଡ଼ିଆ ବ୍ଲଗ୍ ଭିଡ଼ିଓ ବନେଇବି ଆଉ ଓଡ଼ିଆ ପିଲାମାନେ ମୋତେ ସପୋର୍ଟ କରିବେ। ସେଥିପାଇଁ ମୁଁ ଆଜି ଏ ବ୍ଲଗ୍ ଭିଡ଼ିଓ ବନଉଛି। ଆଉ ଯାହା ହେବ। ଆଉ ଏ ବ୍ଲଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋର ଗାଁ ଆଉ ଆମ ଧାନ ବିଲ ଏଇସବୁ ଦେଖାଇବାକୁ ଚାହୁଁଛି। ଆଉ ମୁଁ ଯେହେତୁ ଓଡ଼ିଶାରେ ବାସ କରେ, ଆପଣମାନେ ତ ଜାଣିଥିବେ ଓଡ଼ିଶାର ମନ୍ଦିର ମାଳିନୀ ସହର, ଆଉ ଏଇଠି ପୁରୀ ମନ୍ଦିର ଓଡ଼ିଶାରେ ପ୍ରସିଦ୍ଧ। ଆଉ ମୁଁ ଗୋଟେ ଗାଁରେ ବାସ କରେ ଯାହାର ନାଁ ଆରଡ଼ୋଇ। ଆଉ ଏ ଗାଁରେ ମୁଁ ଆପଣମାନଙ୍କୁ କିଛି ଧାନ ବିଲ, କିଛି ପୋଖରୀ ଏଇସବୁ ତ ଦେଖାଇ ପାରିବି। ଆଉ ଏଠି ତ ଓଡ଼ିଶାରେ ଏତେ ପାହାଡ଼ ନଥାଏ, ଯାହାକି ମୁଁ ଆପଣମାନଙ୍କୁ ପାହାଡ଼ ଦେଖାଇ ପାରିବି। କିନ୍ତୁ ମୁଁ ଆପଣମାନଙ୍କୁ ମୁଁ ସକାଳୁ କେତେବେଳେ ଉଠିଲି, କ'ଣ କଲି, ଏଇସବୁ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଆପଣମାନଙ୍କୁ କିଛି ମଜାକ ଭିଡ଼ିଓ ବି ଦେଖେଇବି। ଆଉ ମୁଁ ଆପଣମାନଙ୍କୁ ଆମର ଘର ପାଖରେ ଥିବା ଧାନ ବିଲ, ରାସ୍ତା, ପୋଖରୀ ଏଇସବୁ ଦେଖେଇ ପାରିବି। ଆଉ ତ କିଛି ବଡ଼ ଜିନିଷ ନ ଦେଖେଇ ପାରେ, କିନ୍ତୁ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଆଗକୁ ଯାଇକି କିଛି ପୁରୀ ଫୁରୀ ଯାଇ ମନ୍ଦିର ଫନ୍ଦିର କି ମୁଁ ଯୁଆଡ଼େ ଯିବି ଆପଣମାନଙ୍କୁ ତ ଭିଡ଼ିଓ ଦେଖେଇବି। ଆଉ ଆଜିର ଭିଡ଼ିଓ ଏତିକି। ଆଉ ଆପଣମାନେ ଯଦି ମୋତେ ସାହାଯ୍ୟ କରିବେ, ମୁଁ କିଛି ବଡ଼ କରିପାରିବି। ଜୟଜଗନ୍ନାଥ।